ଦଳକୁ ଆହୁରି ସୁଦୃଢ଼ ଏବଂ ଜନସମ୍ପର୍କ ପଦଯାତ୍ରା ପରେ ପ୍ରଶିକ୍ଷଣ ଶିବିରକୁ ସଫଳ କରିବାକୁ ସମ୍ବଲପୁର ଜିଲ୍ଲା ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଭଟଲି ବିଧାୟକ ସୁଶାନ୍ତ ସିଂ, ଯୁବ ନେତା ବିଶାଲ ଦାସଙ୍କ ସହିତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସମ୍ବଲପୁର ଲୋକସଭା କ୍ଷେତ୍ର ସହିତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ କିପରି ବଡ଼ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ବୈଠକରେ ରଣନୀତି କରାଯାଇଛି।
ଓଡ଼ିଶାରେ ପଦଯାତ୍ରା ଏବଂ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଉଛି ଭୁବନେଶ୍ୱରରେ, ସବୁ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତିନିଟା ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ହେବ। ଆମର ଯେଉଁ ଯୁବ ଭାଇମାନେ ଅଛନ୍ତି, ଛାତ୍ର ସେମାନେ ଅଛନ୍ତି, ସମସ୍ତଙ୍କୁ ମାନେ ଟ୍ରେନିଂ ଦିଆହେବ। ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ମଜବୁତ ହେବ ଏବଂ ପଦଯାତ୍ରା ହେବ, ତାର ଏବେ ଆମେ ଏ ମିଟିଂ ପରେ ଆମେ ଡେଟ୍ଟା ଫିକ୍ସ କରିବୁ, ପଦଯାତ୍ରା କେଉଁଠି କେବେ ହେବ।
ଯେନ୍ ଭଲ ପାଇବା ଅଛେ ନବୀନ ପଟ୍ଟନାୟକଙ୍କ ପ୍ରତି ସମ୍ବଲପୁର ଜିଲ୍ଲାରେ, ମୋର ଦୃଢ଼ ବିଶ୍ୱାସ କି ଆମେ ଚାରିଟା ଯାକ ବିଧାନସଭା ସିଟ୍ ଏବଂ ସାଂସଦ ସିଟ୍ ଆମେ ଏନେ ଜିତମୁ ଆଉ ଗୋଟେ ରେକର୍ଡ ସୃଷ୍ଟି କରମୁ।
ଆମର ଅବଜର୍ଭର ମାନନୀୟ ବିଧାୟକ ଏବଂ ଆମର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ ମହୋଦୟ ଆଜି ଉପସ୍ଥିତ ରହିକରି ଆମର ସମସ୍ତ କର୍ମୀମାନଙ୍କ ମନରେ ଆଶା ସଞ୍ଚାର କରିଛନ୍ତି ଏବଂ ସେମାନଙ୍କୁ କେମିତି ଆମେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରକ୍ଷା କରିପାରିବୁ ଏବଂ ବିଜୁ ଜନତା ଦଳ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର ଗଡ଼ ଦଖଲ କରିବ, ସେ ଦିଗରେ ଉଦ୍ବୋଧନ ଦେଇଥିଲେ। ଆମେ ସମସ୍ତେ ସେ ଦିଗରେ ଅନୁପ୍ରାଣିତ ହେଇକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଲଢ଼େଇକୁ ଆଗକୁ ବଢ଼ାଇବୁ।